ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ରାଜ୍ୟର ତିନୋଟି ଜିଲ୍ଲାରେ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା କରାଯିବ। ଏଥିପାଇଁ ମୋଦି ସରକାର ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାର ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱର ଜିଲ୍ଲାରେ ତିନୋଟି ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସେମିକଣ୍ଡକ୍ଟର ପ୍ରସ୍ତୁତକାରୀ କମ୍ପାନୀକୁ 50% ସବସିଡି ପ୍ରଦାନ କରିବେ କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଭାରତରେ ସେମିକଣ୍ଡକ୍ଟର ଡିଜାଇନ୍ ଶିକ୍ଷା ପ୍ରଦାନ ପାଇଁ 300 କଲେଜକୁ ଚିହ୍ନଟ କରାଯାଇଛି। ଏବେ ଛାତ୍ରଛାତ୍ରୀଙ୍କୁ ସେମିକଣ୍ଡକ୍ଟର ଡିଜାଇନ୍ ଶିକ୍ଷା ପଢ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ କଲେଜ କ୍ୟାମ୍ପସରେ ହେବ ପାଚେରୀ। ଓଡ଼ିଶାର ସମସ୍ତ କଲେଜ କ୍ୟାମ୍ପସରେ ପାଚେରୀ ଏବେ ବାଧ୍ୟତାମୂଳକ କରାଯାଇଛି। କାରଣ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏଭଳି ଘୋଷଣା କରିଛନ୍ତି। ଓଡ଼ିଶାର ସମସ୍ତ ସରକାରୀ ଓ ଘରୋଇ କଲେଜ କ୍ୟାମ୍ପସରେ ଏବେ ପାଚେରୀ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁଚୁରା ଟଙ୍କା ନଥିଲେ ଏବେ ଯାଇପାରିବେନି ବସରେ। କାରଣ ଓଡ଼ିଶା ସରକାରଙ୍କ ମୋ ବସରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ପାଖରେ ଖୁଚୁରା ଟଙ୍କା ନଥିଲେ ମୋ ବସରେ ଯାତ୍ରା କରିପାରିବେନି ଯାତ୍ରୀ। ଏନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ କମିବ ଗହମ ଦାମ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କାରଣ ଗତ ବର୍ଷକ ମଧ୍ୟରେ ଗହମ ଦର 5.67 ପ୍ରତିଶତରୁ ଅଧିକ ବଢ଼ିଲାଣି। ଗତ ବର୍ଷ ଗହମ କିଲୋ ପିଛା ଦର 27 ଟଙ୍କା 80 ପଇସା ରହିଥିବା ବେଳେ ଏବେ ଏହା 30 ଟଙ୍କା ଟପିଲାଣି। ତେଣୁ ପାର୍ବଣ ପୂର୍ବରୁ ଗହମ ଦାମ କମ୍ କରିବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆରମ୍ଭ ହୋଇଛି ନେସନ୍ ସାଇ ମୁନ୍ 2023। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଭାରତ ସମେତ ବିଶ୍ୱର ଛଅଟି ଦେଶର 800ରୁ ଅଧିକ ଅନ୍ତର୍ଜାତୀୟ ପ୍ରତିନିଧି ଓ ଛାତ୍ରଛାତ୍ରୀ ଯୋଗ ଦେଇଥିବାର ଖବର ମିଳିଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ସେପଟେ ଜୁଲାଇ 31ରୁ ଅଗଷ୍ଟ 10 ତାରିଖ ମଧ୍ୟରେ ନୂଆଦିଲ୍ଲୀରେ 11 ଦିନିଆ ଏନ୍ଡିଏର ବୈଠକ ବସିବ। ପର୍ଯ୍ୟାୟକ୍ରମେ ସମସ୍ତ ସାଂସଦକୁ ଭେଟିବେ ନରେନ୍ଦ୍ର ମୋଦି ଏବଂ 2024 ଲୋକସଭା ନିର୍ବାଚନ ପାଇଁ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା। ପ୍ରକୃତିର ତାଣ୍ଡବ ବିରୋଧରେ ମୁକାବିଲା ଓ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କୌଶଳ ପିଲାଙ୍କ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଫଳରେ ବିପର୍ଯ୍ୟୟ ଆସିଲେ କିଭଳି ମୁକାବିଲା କରାଯିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଏବେ ଶିକ୍ଷା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିରୋଧରେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବ ଆସନ୍ତା ସପ୍ତାହରେ ଗୃହରେ ଆଗତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏହି ଅନାସ୍ଥା ପ୍ରସ୍ତାବ ଉପସ୍ଥାପନା କରାଯିବ ବୋଲି ଖବର ମିଳିଛି। ଫଳରେ ବିଜେପିକୁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ନହେଲେ ଏନ୍ଡିଏ ସରକାର ଭାଙ୍ଗିଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ଆଜି ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ନିବେଦନ କଲା ସାରା ବିଶ୍ୱ। କାରଣ ମୋଦି ସରକାରଙ୍କ ନିଷ୍ପତ୍ତି ଦ୍ୱାରା ସାରା ବିଶ୍ୱରେ ସୃଷ୍ଟି ହୋଇଛି ହାହାକାର। ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇବା ପାଇଁ ଆଇଏମ୍ଏଫ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ ଚାଉଳ ରପ୍ତାନି ବନ୍ଦ କରିଥିବାରୁ ଅନେକ ଦେଶରେ ଏବେ ଚାଉଳ ମିଳୁନଥିବାର ଖବର ଆସିଛି। ଖବର, ପ୍ରକାଶ ପାଇଲା ପିଜି ପ୍ରଥମ ପର୍ଯ୍ୟାୟ ନାମଲେଖା ତାଲିକା। ଓଡ଼ିଶାରେ 110ଟି ପିଜି ଶିକ୍ଷାନୁଷ୍ଠାନରେ ହେବ ନାମଲେଖା। 19,825 ଜଣ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ଚୟନ ହୋଇଛନ୍ତି। ତେବେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ଅଧିକ ଆଗ୍ରହୀ ଓଡ଼ିଶାର ଯୁବପିଢ଼ି। କାରଣ ପ୍ରତି 5 ଜଣ ଯୁବପିଢ଼ିଙ୍କ ମଧ୍ୟରେ 3 ଜଣ ବେସରକାରୀ ଚାକିରି ଅପେକ୍ଷା ସରକାରୀ ଚାକିରି ଓ ବ୍ୟବସାୟ କରିବା ପାଇଁ ଆକର୍ଷିତ ହେଉଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଓଡ଼ିଶାର ଯୁବପିଢ଼ିମାନେ ସରକାରୀ ଚାକିରି କରିବା ପାଇଁ ବେଶ ଆଗ୍ରହୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଚିନ୍ତା ବଢ଼ାଉଛି ମଧୁମେହ ରୋଗ। ବିଶ୍ୱରେ ବଢ଼ୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ତେବେ ମଧୁମେହ ରୋଗକୁ ନେଇ ହୋଇଯାଆନ୍ତୁ ସତର୍କ। 2050 ସୁଦ୍ଧା ଦୁଇଗୁଣା ବଢ଼ିବ ମଧୁମେହ ରୋଗୀଙ୍କ ସଂଖ୍ୟା। 2050 ସୁଦ୍ଧା 130 କୋଟି ଲୋକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କୁ ହରାଇବା ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ହେବ ବିରାଟ ଆନ୍ଦୋଳନ। ଏଥିପାଇଁ ସେପ୍ଟେମ୍ବର ମାସରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। କାରଣ ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ଶାସନ ଜାରି ରଖିଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିକୁ ହରାଇ କଂଗ୍ରେସ ସରକାର ଗଠନ କରିବା ପାଇଁ ଏବେ ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଜଳ ଭଣ୍ଡାର ଛଅଟି ଗେଟ୍। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ଗୋଟିଏ ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଭାବିକ ଭାବେ ଚାଲିପାରିଲାନି ସଂସଦ ଭବନ। ମଣିପୁର ତାତିକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ପରେ ସୋମବାର ପର୍ଯ୍ୟନ୍ତ ଉଭୟ ଗୃହକୁ ମୁଲତବୀ କରାଯାଇଥିବାର ଖବର ମିଳିଛି। ସେପଟେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ବିରୋଧୀମାନଙ୍କ ସହ ବୈଠକ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ୟୁରିଆ ମୂଲ୍ୟ 266 ଟଙ୍କା, ଚୀନ ପାକିସ୍ତାନରେ ସବୁଠୁ ମହଙ୍ଗା। କାରଣ ଭାରତର କୃଷକମାନଙ୍କୁ 266 ଟଙ୍କାରେ ୟୁରିଆ ବିକ୍ରୟ କରୁଛନ୍ତି ମୋଦି ସରକାର। ସେହି ସମାନ ୟୁରିଆ ପାକିସ୍ତାନରେ 866 ଟଙ୍କାରେ ବିକ୍ରୟ କରାଯାଉଛି ଏବଂ ଚାଇନାର କୃଷକମାନେ ଏହି ୟୁରିଆକୁ 2100 ଟଙ୍କାରେ କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ସରକାର କଲେ ବଡ଼ ଘୋଷଣା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପାଖାପାଖି 8.5 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଥିଲେ। କିନ୍ତୁ ଓଡ଼ିଶାରେ 15 ଲକ୍ଷ ଘର ନଥିବା ଲୋକ ରହିଥିବା ବେଳେ ମିଳିଛି ମାତ୍ର 8ରୁ 8.5 ଲକ୍ଷ ଲୋକଙ୍କୁ ପକ୍କା ଘର। ତେଣୁ 7 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ନବୀନ ସରକାର ଦାବି ରଖିଥିବା ବେଳେ ଏବେ ମୋଦି ସରକାର ଖୁବ୍ ଶୀଘ୍ର ଓଡ଼ିଶାକୁ 2 ଲକ୍ଷ ପକ୍କା ଘର ଯୋଗାଇ ଦେବେ ବୋଲି ଖବର ମିଳିଛି। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର ଓଡ଼ିଶା ସମେତ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସଂକେତ ଦେଇଛନ୍ତି। ଫଳରେ ଓଡ଼ିଶାକୁ 2 ଲକ୍ଷ ପକ୍କା ଘର ମିଳିବ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ମଧ୍ୟ ଏବେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବାକୁ ଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆପଣଙ୍କ ଖାତାକୁ ଆସେନି କି କିଷାନ ଯୋଜନାର 2000 ଟଙ୍କା? ଏହି କାମ କରନ୍ତୁ, ଆପଣଙ୍କ ଖାତାକୁ ଆସିବ କିଷାନ ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 21 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶହ ଶହ ଲୋକଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର ଟଙ୍କା ପହଞ୍ଚିନି, ଯାହାକୁ ନେଇ ଚାଷୀ ଭାଇମାନେ ଅସନ୍ତୋଷ ଅଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଏବେ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନଙ୍କ ଖାତାରେ କିଷାନ ଟଙ୍କା ପହଞ୍ଚି ପାରିନି। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହ ଲିଙ୍କ କରାଇ ନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ କିଷାନ ଯୋଜନାର ଟଙ୍କା ମିଳିପାରିବ। ତାହା ସହିତ ପୂର୍ବରୁ ଓଡ଼ିଶାର 33 ଲକ୍ଷ ଚାଷୀଙ୍କୁ କିଷାନ ଟଙ୍କା ମିଳୁଥିବା ବେଳେ ଏବେ ଓଡ଼ିଶା ସରକାର 21 ଲକ୍ଷ ଚାଷୀଙ୍କର ଲିଷ୍ଟ ଦେଇଥିଲେ। ତେଣୁ ଓଡ଼ିଶାର ସବୁ 21 ଲକ୍ଷ ଚାଷୀକୁ କିଷାନ ଟଙ୍କା ମିଳିଛି, ଯାହାକୁ ନେଇ କେନ୍ଦ୍ର ସରକାର ଓଡ଼ିଶାକୁ ଜବାବ ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ମହିଳାଙ୍କୁ ବସରେ ନ ଉଠାଇଲେ ଦିଆଯିବ ଦଣ୍ଡ, ରହିବନି ବାଛ ବିଚାର। ସେପଟେ ବସରେ ପ୍ରଥମେ ମହିଳା ପାସେଞ୍ଜରକୁ ନ ଉଠାଇବା ମାମଲାରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ବସରେ ପୁରୁଷ କିମ୍ବା ମହିଳା ଯାତ୍ରୀଙ୍କ ମଧ୍ୟରେ ରହିବନି କୌଣସି ବାଛ ବିଚାର। କେହି ନିୟମ ଉଲ୍ଲଂଘନ କଲେ ଏହା ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖସୁନି ପେଟ୍ରୋଲ ଡିଜେଲ ଦର, ମୁନାଫା କମାଇବାରେ ବ୍ୟସ୍ତ ସରକାରୀ ତେଲ କମ୍ପାନୀ, ଚିନ୍ତାରେ ସାଧାରଣ ଜନତା। ସେପଟେ ସରକାରୀ ତୈଳ କମ୍ପାନୀଗୁଡ଼ିକର ଲାଭ ଏବେ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ତେଲ ଦାମ କମ ହେଉନି। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଅଧାରୁ ଅଧିକ ଦାମ ଖସିଥିଲେ ମଧ୍ୟ ଭାରତ ଏବଂ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ହ୍ରାସ କରୁନାହାନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ ସରିବ ଓଡ଼ିଶାରୁ ଲାଞ୍ଚୁଆ ଅଫିସରଙ୍କ ଯୁଗ? କାରଣ ଭିଜିଲାନ୍ସ ଜାଲରେ ଥାନା ବାବୁ। 8000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନାର ଏସ୍ଆଇ ଦୀପିକା ହୀରା ବୋଲି ଖବର ମିଳିଛି। ମହିଳା ଏସ୍ଆଇ ଜଣକ ଗୋଟିଏ ମାମଲାକୁ ରଫାଦଫା କରିବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଜୟପୁର ଭିଜିଲାନ୍ସ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାତିରେ 8 ଘଣ୍ଟାରୁ କମ ଶୋଉଥିଲେ ସାବଧାନ ହୋଇଯାଆନ୍ତୁ, ମାଡ଼ି ଆସୁଛି ସାଂଘାତିକ ରୋଗ, ବିଶେଷଜ୍ଞ ଦେଲେ ଚେତାବନୀ। ସେପଟେ ଭାରତରେ ଏବେ ଅନେକ ଯୁବପିଢ଼ି ରାତିରେ ଶୋଇବା କମ କରିଦେଇଛନ୍ତି। ରିଲ୍ସ ହେଉ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ରାତିରେ ଶୋଇବା କମ କରୁଛନ୍ତି ଭାରତୀୟ ଲୋକ। ତେବେ କମ ଶୋଇବା ଦ୍ୱାରା ଅନେକ ପ୍ରକାର ରୋଗକୁ ଡାକି ଆଣୁଛନ୍ତି ମଣିଷ ସମାଜ। ଗୋଟିଏ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି କି କମ ଶୋଇବା ଦ୍ୱାରା ହାର୍ଟ ଆଟାକ୍ ହୋଇପାରେ। ଏନେଇ ରିସର୍ଚ୍ଚରୁ ଖୁଲାସା ହୋଇଛି, ଯାହାରି ଫଳରେ ଯେଉଁମାନେ 8 ଘଣ୍ଟାରୁ ରାତିରେ କମ ଶୋଉଛନ୍ତି, ସେମାନଙ୍କୁ ଚେତାବନୀ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପାଳଙ୍କୁ ଧମକାଇଥିଲେ ପୂର୍ବତନ ମନ୍ତ୍ରୀଙ୍କ ଲୋକ। ସେପଟେ ବହୁ ଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଛି। ଏହି ରିପୋର୍ଟରେ ହତ୍ୟା ସମ୍ପର୍କିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମନୋଜ ବରିହା ନାମରେ ଜଣେ ବ୍ୟକ୍ତି ଗୋପାଳ ଦାସକୁ କହିଥିଲେ, ଦାଦା ତୁମ ଉପରେ ଖଫା ଅଛନ୍ତି। ତେଣୁ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ନବ ଦାସକୁ ହତ୍ୟା କରିଥିଲା ଗୋପାଳ ବୋଲି ପଲିଗ୍ରାଫ ଟେଷ୍ଟରୁ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମାର୍କେଟକୁ ଆସିବ ନୂଆ 1000 ଟଙ୍କିଆ ନୋଟ। ସରକାରଙ୍କ କ'ଣ ରହିଛି ପ୍ଲାନ୍ ଜାଣି ନିଅନ୍ତୁ। କାରଣ 2016 ନଭେମ୍ବର 8 ତାରିଖରେ ମୋଦି ସରକାର ଦେଶରେ ବିମୁଦ୍ରୀକରଣ ଘୋଷଣା କରିଥିଲେ, ଯେଉଁଥିରେ 500 ଏବଂ 1000 ଟଙ୍କିଆ ନୋଟ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସେପ୍ଟେମ୍ବର ମାସରୁ 2000 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉଛି, ଯାହାରି ଫଳରେ ମାର୍କେଟକୁ ନୂଆ 1000 ଟଙ୍କିଆ ନୋଟ ଆସିବ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ଖବର, ଏଣିକି ଫୁସଫୁସ କ୍ୟାନ୍ସରର ଚିକିତ୍ସା ହେବ ସହଜ। ଚୁମ୍ବକ ଦ୍ୱାରା ନିୟନ୍ତ୍ରିତ କୁନି ରୋବୋଟ କରିବ ଫୁସଫୁସ ରୋଗୀଙ୍କର ଚିକିତ୍ସା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବୁଡ଼ାଇବ ଗୋଦାବରୀ ବନ୍ୟା ଜଳ, 50 ଫୁଟ ପାଣି ଉଠିଲା। ସେପଟେ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ଉବୁଟୁବୁ ହେଉଥିବା ବେଳେ ବଡ଼ ବିପଦର ସଂକେତ ଦେଉଛି ଗୋଦାବରୀ ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଦ୍ରୁତ ଗତିରେ ଫୁଲିବାରେ ଲାଗିଛି ଗୋଦାବରୀ ନଦୀ। 50 ଫୁଟ ଉପରେ ପାଣି ବହୁଛି, ଯାହାରି ଫଳରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କାଲିମେଳା ବ୍ଲକ ମୋଟୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ନିଷ୍କାସନ ହେଉଥିବାର ଖବର ମିଳିଛି। ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ଗୋଦାବରୀ ନଦୀର ବନ୍ୟା ଜଳ ବୋଲି ଖବର ମିଳିଛି। ଖବର, 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ହରାଇବା ପାଇଁ ରାହୁଲ ଗାନ୍ଧୀ ଆରମ୍ଭ କରିବେ ଭାରତ ଯୋଡ଼ ଯାତ୍ରା 2.0। ସେପଟେ ପୂର୍ବରୁ ଭାରତ ଯୋଡ଼ ଯାତ୍ରା କରି କଂଗ୍ରେସ ବେଶ ସଫଳତା ହାସଲ କରିଛି। ଏବେ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ପୁଣି ଥରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା 2.0 ଆରମ୍ଭ କରିବେ ସେପ୍ଟେମ୍ବର ମାସରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।